ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଛି। ଏ ଘଟଣା ଘଟିଛି ଗଞ୍ଜାମ ଦାନପୁର ଗାଁରେ। ପଦ୍ମନାଭ ବେହେରା ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। କୋଦଳା ଥାନା ଝାଡ଼େଶ୍ୱର ମନ୍ଦିର ନିକଟରେ ଏଭଳି ଆକ୍ରମଣ ତାଙ୍କ ଉପରେ ହେଇଛି। ଗୁରୁତରଙ୍କୁ ପ୍ରଥମେ ଖଲିକୋଟ ମେଡିକାଲ, ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଦାନପୁର ଗାଁରେ ହିଁ ଜଣେ ଯୁବକ ଆକ୍ରମଣ କରିଥିବା ଯାହା ଜଣାପଡ଼ିଛି ଏବଂ କୁହାଯାଉଛି ଯେ ଇଏ ପୁରା ଘଟଣା ପୂର୍ବ ଶତ୍ରୁତାର କଥା କୁହାଯାଉଛି। ପୂର୍ବ ଶତ୍ରୁତାରୁ ଏ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ଏବଂ ଗଞ୍ଜାମ ଦାନପୁର ଗାଁର ପଦ୍ମନାଭ ବେହେରା ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। କୋଦଳା ଥାନା ଝାଡ଼େଶ୍ୱର ମନ୍ଦିର ନିକଟରେ ଏଭଳି ଆକ୍ରମଣ ହୋଇଥିବା କୁହାଯାଉଛି। ଗୁରୁତରଙ୍କୁ ପ୍ରଥମେ ଖଲିକୋଟ ମେଡିକାଲ, ପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଦାନପୁର ଗାଁର ହିଁ ଜଣେ ଯୁବକ ଏ ଆକ୍ରମଣ କରିଛନ୍ତି। କିନ୍ତୁ କାହିଁକି ଆକ୍ରମଣ କଲେ, କ'ଣ ପ୍ରକୃତରେ ପୂର୍ବ ଶତ୍ରୁତା ଥିଲା ଯେଉଁଥିପାଇଁ ଏଭଳି ଏକ ଆକ୍ରମଣ କରିଛନ୍ତି ଆଉ ତାଙ୍କୁ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି ହେବାକୁ ପଡ଼ିଛି? ଇଏ ଚିତ୍ର ଯାହା ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଯେ କିଭଳି ଭାବରେ ଏ ସମ୍ପୃକ୍ତ ବ୍ୟକ୍ତି ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ସେମାନେ ବ୍ରହ୍ମପୁର ଏମକେସିଜିକୁ ତାଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଏ ଚିତ୍ର ପୂର୍ବ ଶତ୍ରୁତାରୁ ଧାରୁଆ ଅସ୍ତ୍ରରେ ଜଣେ ଯୁବକ ଆକ୍ରମଣ କରିଛନ୍ତି ଆଉ ସେ ଦାନପୁର ଗାଁର ହିଁ ଜଣେ ଯୁବକ, ନିଜ ଗାଁର ଜଣେ ଯୁବକ କାହିଁକି ଆକ୍ରମଣ ଏଭଳି ଭାବରେ କରିଛନ୍ତି ପଦ୍ମନାଭ ବେହେରାଙ୍କୁ, ତାହା ବର୍ତ୍ତମାନ ସମୟର ଅନୁସନ୍ଧାନ ସାପେକ୍ଷ। କ'ଣ ପ୍ରକୃତରେ ପୂର୍ବ ଶତ୍ରୁତା ଥିଲା, ଜମିବାଡ଼ିକୁ ନେଇକି ବିବାଦ ଥିଲା ନା କୌଣସି ପୂର୍ବ ପଇସାକୁ ନେଇକି ବିବାଦ ଥିଲା ଏବଂ କୋଉଥିପାଇଁ ନା ଇଏ ରାଜନୈତିକ ଶତ୍ରୁତା, ବ୍ୟକ୍ତିଗତ ଆକ୍ରୋଶ କ'ଣ ରହିଥିଲା ଯେଉଁଥିପାଇଁ ଏଭଳି ରାଗ ସୁଝେଇଛନ୍ତି ସେ ଗାଁର ଜଣେ ଯୁବକ ପଦ୍ମନାଭ ବେହେରାଙ୍କ ଉପରେ? ଏବଂ ପଦ୍ମନାଭ ତାଙ୍କ ସହିତ ଆଗରୁ କିଛି ଏମିତି କରିଥିଲେ କି, ତାକୁ ନେଇକି ମଧ୍ୟ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ।